ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ପପୁନୁ, ମୁଁ ବବୁଲୁ ମୁଁ ଶୋଇପଡ଼ିଲାଣି ବର୍ତ୍ତମାନ। ଆଜି ଟିକେ ଜଲ୍ଦି ଉଠିଗଲୁ 5ଟା ବେଳୁ। ଏବେ ଟିକେ ବର୍ତ୍ତମାନ ଯାଉଛୁ ଚା ପିଇବା ପାଇଁ। ଚା ପିଇବୁ, ଚା ପିଇକି ଆସିବୁ, ଡ୍ୟୁଟି ଯିବୁ 5:30 ହେଲେ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା, ଟିକେ ଚା ଫା ପିଇକି ଆସିବା। ମାଇଣ୍ଡଟା ଫ୍ରେଶ୍ ହେଲେ ପୁଣି ଡ୍ୟୁଟିରେ ବାହାରିବା। ଆଉ ଚାଲନ୍ତୁ ଯିବା, ଚାଟା ପିଇକି ଆସିବା। ମାନେ ଆମେ ବର୍ତ୍ତମାନ ଚା ପିଇକି ପଳେଇଲୁ। ଆସିକି ଏଇନା ମୁଁ ବାହାରିଲି ପିଲାଙ୍କୁ ଆଣିବା ପାଇଁ। ଆଉ ଆଜି ତ ହେଉଛି ଶନିବାର, ଆଉ ପାଗଟା ବି ବର୍ଷା ପାଗ ଦେଇଛି। ଦେଖିବା କିଏ ଆଉଛି, କିଏ ନ ଆଉଛି। ଚାଲନ୍ତୁ ଯିବା, ନେଇକି ଆସିବା। ବାହାରିଲି ବି ତ ଆଣିବା ପାଇଁ, ଚାଲନ୍ତୁ ଯିବା ଆଉ।
ଏଇ ଏଯାଏଁ କୁଲା ରଖା ହେଇନଥିଲା।
କଣ ଫୁଲ?
ଗୋଟେ ଫୁଲ, ହଁ, ଏଇଟା ପୁରା ଏଯାଏଁକା ଫୁଲ କରିଦେଇଛି।
ଆଉ ସେ କ'ଣ ହାତରେ?
ଏବେ ଫୁଲ ପର୍ଯ୍ୟନ୍ତ ଅଛି।
ଆରେ, ଫୁଲ ପର୍ଯ୍ୟନ୍ତ ଅଛି ଯେ, ବୁଝିପାରିଲିନି ତ କଣଟା କହୁଛି। ମୁଁ କହିବା କଥା, ଏଇ ଏଯାଏଁକା ରଖିଥିଲୁ।
ତମେ ସେଠି ଯାଇକି ରଖିଥିଲ ଫୁଲ ତ ଏଇ ପର୍ଯ୍ୟନ୍ତ ତାର ଦେଇଛି।
ତାହେଲେ କମ୍ପାନୀ ବାଲା କହିବାକୁ ପଡ଼ିବ ତୁ ଇଞ୍ଜିନିୟର ହେଇଗଲୁ।
ନାଇଁ, ତାର ଫୁଲ ଗାର ଏଇ ପର୍ଯ୍ୟନ୍ତ ଅଛି। ତମେ ଏ ପର୍ଯ୍ୟନ୍ତ କାଇଁ ରଖୁଥିଲ?
ଖାଲି ହାର୍ଡ ହେଇଗଲାଣି।
ହାର୍ଡ ହେଇଗଲାଣି, ପାଣି ମିଶେଇ।
ମୋର ପାଣି ମିଶେଇ।
ଆମେ ସତ ଦେଖୁନୁ, କଡ଼ କଡ଼ ହଉଛି। ନେଲୁ ନା, ଇଏ ଏବେ କଟିବନି ବେ, ଇଏ ଏପ୍ରିଲ ମେ ମାସରେ କଟିବ। ଗାଡ଼ି ଚଲୁଛୁ, ଜଳିଯିବ।
ନାଇଁ।
ମୋ ଦେହରେ ପାଣି ନାହିଁ, ପାଣି ପୁରେଇ ଦେ, ମନ ପଡ଼ିଲା ପାଣି।
ମୋର ପାଣି ଏଇଟା କୋଉଠି ଅଛି କି?
ଆଁ, ସିଟ୍ ତଳେ।
ପାଉନି ମୋ ଗାଡ଼ିରେ।
ତ ଆମେ ଏଇନା ମର୍ଣ୍ଣିଂ ପିଲାଙ୍କୁ ଛାଡ଼ିଦେଲୁ। ଛାଡ଼ିକି ଯାଉଛୁ ଟିକେ ୱାଇପରରେ ପାଣି ପଡ଼ିବ, ତେ ସବୁ ଟିକେ ଟିକେ ଚେକ୍ ଚାକ୍ ହେବ। ଆଉ ମର୍ଣ୍ଣିଂ ପିଲା ଛାଡ଼ିଦେଇକି ଏବେ ଯାଉଛୁ ଟ୍ୟୁସନ୍ ପିଲା ଆଣିବା ପାଇଁ। ଆଉ ଆଜି ତ ଶନିବାର, ସେଥିପାଇଁ ବବୁଲ ଟ୍ୟୁସନ୍ ପିଲା ଅଳ୍ପ ଆସିବେ। ନାଇଁ, ପପୁନ ଅଧା ଆଣିଦେବ, ମୁଁ ଅଧା ଆଣିଦେବି। ପପୁନ, ସେଥିପାଇଁ ମୁଁ କହିଲି, ବବୁଲ ଚାଲ, ମୋ ଗାଡ଼ି ଚଲା, ମୁଁ ବଇଛି। ଆଉ ବବୁଲ ଯେବେ ଆଉଛି, ମୋ ଗାଡ଼ିଟା ଚଲାଉଛି, ମୁଁ ଶାନ୍ତିରେ ଟିକେ, ମୋତେ ଟିକେ ଶାନ୍ତି ଲାଗୁଛି ନା କ'ଣ ବବୁଲ?
କହୁଛ ତ ଆଉ ଶୁଣିବା କଥା ଆଉ।
କାନକୁ ଭଲ ଲାଗୁଛି ତ। ଜୟ ଜଗନ୍ନାଥ, ସେତିକି ଦରକାର। ଆଉ ଚାଲନ୍ତୁ ଯିବା, ପିଲା ଆଣିବା ଆଉ ଦେଖିବା ଆଜି ଶନିବାର କେଉଁ କେଉଁ ପିଲା ଆଉଛନ୍ତି, କେଉଁ ପିଲା ଆସୁନାହାନ୍ତି, ସବୁ ଯିବା। ବର୍ତ୍ତମାନ ଆମେ ନା ଟ୍ୟୁସନ୍ ପିଲା ନେଇକି ଆସୁଛୁ। ଆପଣ ଖାଲି ଗଳି ଦେଖନ୍ତୁ, ଖାଲି ଏସ୍। ଏଇ ଗଳିର ନାଁ ହେଉଛି ଏସ୍ ପ୍ରେସ୍ ଭଳିଆ ହେଇଛି କ'ଣ। ଡ୍ରାଇଭିଂ କରୁଛନ୍ତି ବବୁଲ। ପୁରା ସାପ ଗଳି। ମୋ ଗାଡ଼ିର ଗୋଟେ ହର୍ନ କଟିଯାଇଛି, ତାକୁ ବର୍ତ୍ତମାନ ପପୁ ବବୁଲଟାକୁ ରିପେୟାରିଂ କରୁଛି। ପପୁନ ଥିଲା, ତାକୁ ବକରା କରୁଥିଲେ ନା ବବୁଲକୁ ବକରା କରାହେଉଛି। ମୁଁ ଖାଲି ଅଛି ଏଠି ଭିଡ଼ିଓ କରୁଛି। ଆଉ ପୁରା ମନ ଜ୍ଞାନ ଦେଇକି କରୁଛି। ବବୁଲ, ସେ ତାରଟା ସବୁବେଳେ କ'ଣ କଟି ଯାଉଛି କିରେ? ସେ ଗୋଟେ ବର୍ତ୍ତମାନ ବବୁଲୁ ବୁଦ୍ଧି କାମ କଲାଣି, ପପନକୁ ମାଗିଲା।
ଆଗେ ପୁରେଇ ଦେବେ।
ଦିଟା ଦିଟା ପୁରା ପେଟି ପଡୁଛନ୍ତି ଦେଖ।
ଅନେଇଲୁ ନିବୁ।
କଣ ଅନଉନୁ, କ୍ୟାମେରା କନା ତୁ ସିଆଡ଼େ ନା, କ୍ୟାମେରା ବନା, ସିଆଡ଼େ ଅନେଇ କାମ କରେ। ତୁ କାମ କରେ, ମୁଁ ମୋ କାମ କରୁଛି।
ଏଇପଟୁଆ ପୁରଉନ, ଏଇପଟୁଆ ପୁରା।
କୋଉଠି ଏଇପଟିଆ?
ଆମେ ନା ତେଲ ପକେଇବା ପାଇଁ ଆଇଛୁ। ଦେଖନ୍ତୁ, ଗାଡ଼ିରେ ଆମ ତେଲ ପଡ଼ୁଛି, ମୋର ଆଉ ବବୁଲୁ ଆଉ ପପୁନୁ। ଆମର ପ୍ରତି 2 ଦିନ 2.5 ଦିନରେ କେତେ ତେଲ ପଡ଼ୁଛି?
ମୋର ପଡୁଛି 2000 ଭଳିଆ।
ତାମାନେ ମୋର ସେ 2500।
ତାଙ୍କର ଯାହା ପଡୁଛି।
ତିନିଟା ଗାଡ଼ି ମିଶିଲେ 8000 ଖଣ୍ଡେ ହେବ, 7-8 ହଜାର ହେବ ନା କ'ଣ?
ଦେଖୁନୁ, ଆଡ଼େ ଗଲା ଆସି ଲଗେଇଦେଲେ।
ଆଉ କେତେ ଜାମ୍ ଅଛି ପେଟ୍ରୋଲ ଟ୍ୟାଙ୍କ ଦେଖନ୍ତୁ। ଏଇ ଲାଇନ୍ଟା ଖାଲି ଥିଲା, ଆମେ ଲଗେଇଦେଲୁ। ଭାଇ ଖାଇବାକୁ ଯାଉଥିଲେ, ତାଙ୍କୁ ଅଟକେଇ ଦେଲୁ। ଆଉ 15 ମିନିଟ୍ ଲେଟ୍ ହେଇଗଲା ଭାଇଙ୍କର ପୁଣି। ଘର ହେଲାନି କେତେ?
2610।
ମୋର ହେଲା 2610। ଦେଖିବା, ବବୁଲୁ ଗାଡ଼ିରେ ହେଲା 1815। ଆଉ ଦେଖ, ହଁ, ବବୁଲୁ ଗାଡ଼ିରେ ବା। ଏବେ ପପୁନ ଗାଡ଼ିରେ ଦେଖିବା କେତେ ଖାଇବ। ପପୁନ 3000 ଖାଇବ।
ମୋର ତ ରିଟର୍ନ ନେଇଯାଇଛି ଆଉ।
ସିଏ ଯେମିତି ଖାଉଛି, ତା ଗାଡ଼ି ବି ସେମିତି ଖାଉଛି।
ଦୁଇଟା ହେଭି ଭିଡ଼ୁଛନ୍ତି। ଦେଖ କେତେ ଖାଉଛି ଦେଖ। ପପନ ଗାଡ଼ି କେତେ ଖାଉଛି ଦେଖିବା। 2400, 2500। 2550, 2600 ଭିତରେ ରହିବ। ଆଉ 2540। ଦେଖ, ବର୍ତ୍ତମାନ ରୋଡ଼ କାମ ପାଇଁ ଆମର ଗଛ କଟା ହେଉଛି, ତା ପାଇଁ ରାସ୍ତା ବି ଜାମ୍ ଅଛି। ଦେଖନ୍ତୁ, ସମସ୍ତେ ଅଟକେଇକି ରଖିଛନ୍ତି। ଏଇଟା ତ ରାତିରେ, ଏଇ କାମଟା ରାତିରେ କଲେ ଆକ୍ଚୁଆଲି ଠିକ୍। ଆଉ ଦିନ ସବୁ ସ୍କୁଲ ଗାଡ଼ି ସବୁ ଜାମ୍ ହେବ ନା। ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ଘରୁ ଗାଧେଇ ସାରିଲି ଆଉ ଏବେ ଯାଉଛି ଖାଇବାକୁ ବାଢ଼ିବି, କାହିଁକିନା ପୂଜା ନାହିଁ ଆଉ ବୋଉ ବି କାମକୁ ପଳେଇଛି। ଆଉ ପୂଜା ତ ପାରାଦ୍ୱୀପ ଯାଇ। ଦେଖିବା ଆଜି କ'ଣ ଖାଇବାରେ ହେଇଛି। ଚାଲନ୍ତୁ ଦେଖିବା, ବାଢ଼ିବା। ଖାଇବାରେ ହେଇଛି ଅଣ୍ଡା ତରକାରୀ ଆଉ ଶାଗ ଆଉ ଭାତ। ଚାଲନ୍ତୁ ଖାଇବା। ହଁ, ପୂଜା ତ ନାହିଁ, ସେ ତ ପାରାଦ୍ୱୀପ ଯାଇଛି, ସେଥିପାଇଁ ମୋତେ ନିଜେ ବାଢ଼ିକି ଖାଇବାକୁ ପଡ଼ୁଛି, ନହେଲେ ସେ ଦେଇଦିଏ ଖାଇବାକୁ। ଆଉ ଆଜି ଆମେ ରାତିରେ ଯିବୁ ଝାରସୁଗୁଡ଼ା। କାଲି ରବିବାର ଦିନ ରହିବୁ ଝାରସୁଗୁଡ଼ାରେ। କାଲି ରାତିରେ ଯିବୁ, ତାପରେ କାଲି ରାତିରେ ବାହାରିବୁ ରାଉରକେଲା। ସୋମବାର ଦିନ ରହିବୁ ରାଉରକେଲାରେ। ସୋମବାର ରାତିରେ ବାହାରିବୁ, ମଙ୍ଗଳବାର ଦିନ ସକାଳୁ ସକାଳୁ ଏଠି ପହଞ୍ଚିବି। ଆଉ ବାବା ବୋଉଙ୍କର ତ ସବୁ ରିଜର୍ଭେସନ୍ ହେଇଯାଇଛି। ବାବା ବୋଉ, ମାମୁଁ ମାଇଁ, ମୁଁ ପାଞ୍ଚ ଜଣ ଯିବୁ। ବାବା ବୋଉ, ମାମୁଁ ମାଇଁଙ୍କର ତ ରିଜର୍ଭେସନ୍ ଟିକେଟ୍ ହେଇଯାଇଛି, କାହିଁକିନା ସେ ଆଗକୁ ତାଙ୍କର ଯିବାର ପୁରା ଗ୍ୟାରେଣ୍ଟି ଥିଲା ବୋଲି ତାଙ୍କ ପାଇଁ ଟିକେଟ୍ କଟା ହେଇଯାଇଥିଲା। ଆଉ ମୋର ସ୍କୁଲ ପାଇଁ ମୁଁ ଟିକେ ହଁ ନାଇଁ ହଁ ନାଇଁ ହେଉଥିଲି, ସେଥିପାଇଁ ମୋ ପାଇଁ କଟାଇନି। ମୁଁ ଜେନେରାଲ ଟିକେଟ୍ରେ କାଟିକି ଯିବି। ଆଉ ପୂଜା କାଲି ବୋଧେ ଆସିବ ପାରାଦ୍ୱୀପରୁ। ସିଏ ଆଇଲେ ସେ ତାର ଏକା ଥିବ ଘରେ। ଆମେ ମଙ୍ଗଳବାର ଦିନ ସକାଳୁ ସକାଳୁ ଆସିକି ପହଞ୍ଚିବୁ। ଆଉ ଆଜି ଆମେ ବୋଧେ 11ଟା ଟ୍ରେନ୍ ଅଛି 10:30ରେ, ଆମେ ସେ 9ଟା 9:30 ହେଲେ ଘରୁ ବାହାରିବୁ। ଯେତେବେଳେ ବାହାରିବି ମୁଁ ଆପଣଙ୍କୁ ବ୍ଲଗ୍ କରିବି, ଦେଖେଇବି। ଚାଲନ୍ତୁ ଯିବା ଖାଇବା, ଖାଇକି ରେଷ୍ଟ ନେବା, ତାପରେ ପୁଣି 4ଟା ହେଲେ ପିଲାଙ୍କୁ ଛାଡ଼ିବା ଯିବା। ଆଉ ସାଙ୍ଗମାନେ, କାଲି ତ ରଥଯାତ୍ରା, ସେଥିପାଇଁ ରଥ କାମ ଚାଲିଛି। ଦେଖନ୍ତୁ, ଏଇଠି ଗୋଟେ ଚାଲିଛି ଆଉ ଗୋଟେ ଆଗରେ ବି ଚାଲିଛି। ଚାଲନ୍ତୁ ଦେଖେଇବି। ଆଉ ଏଇନା ମୁଁ ଏଇନା ଶୋଇକି ପପନ ଯାଇଥିଲା ମୋତେ ଆଣିବା ପାଇଁ, ନେଇକି ଗଲା। ପପନ ଯାଉଛି। ଯିବା ସ୍କୁଲ ଟିକେ ଯିବା, ପିଲାଙ୍କୁ ଛାଡ଼ିବା। ତାପରେ ଆଜି ତ ଗାଡ଼ି କାମ ହେବ, ଆଜି ଦିଆ ଗାଡ଼ି ଗ୍ୟାରେଜରେ। ବର୍ତ୍ତମାନ ମୁଁ ପିଲାଙ୍କୁ ଛାଡ଼ି ପଳେଇ ଆସିଲି। ଆଉ ଆସିଲେ ନାଇଁ ନା, ପପନ ଗାଡ଼ି ଧୋଇ ଦେଖନ୍ତୁ, ଗାଡ଼ି ଧୁଆଉଛି। ଆଉ ମୋ ଗାଡ଼ି ତ ଗ୍ୟାରେଜ ଗଲା, କାହିଁକିନା ତା ପଟି ବୁସ୍ ପଡ଼ିବ ଆଉ ମୋ ଗାଡ଼ି କାମ ହେଇକି ଆସିବ। ଏଇନା ପପନ ଗାଡ଼ି ଧୁଆଉଛି। ବବୁଲ ଗାଡ଼ି ଧୁଆ ସରିଲାଣି। ମୁଁ ଆଇଲା ପପନ ଗାଡ଼ି, ବବୁଲ ଗାଡ଼ି ଧୁଆ ହେଇଯାଇଥିଲା। ପପନ ତା ଗାଡ଼ିଟା ଧୋଇ ସାରିଲା ପରେ ଯିବୁ। ଆଉ ଚାଲନ୍ତୁ ଯିବା ଗାଡ଼ି ଧୋଇ ସାରିଲା ପରେ। ଆଉ ଆଜି ଆମେ ରାତିରେ ତ ଯିବୁ, ଆପଣମାନଙ୍କୁ କହିଛି। ଆଉ ଆଜି ପାଗଳ ହେଇଯାଇଛି, ଖାଲି ହସୁଛି। ମାନେ କ'ଣ ପ୍ଲେଟ୍ଟା ଧରିଲା ହସିଲା, ମୁଁ ଜାଣିପାରିଲିନି କ'ଣ ହେଲା। ଆରେ କ'ଣ ହେଇଛି ତୋର? ଆରେ କ'ଣ ହେଇଛି, କାହିଁ ହସୁଛୁ?
ବନ୍ଦ କର।
ବର୍ତ୍ତମାନ ମୁଁ ଷ୍ଟେସନ୍ ଯିବା ପାଇଁ ରେଡ଼ି ହେଇଛି। ଆଉ ଆମେ ସବୁ ଟ୍ରେନରେ ଖାଇବୁ। କାହିଁକିନା ଏବେ ତ 8:30 ହେଇଛି, ଏବେ ଖାଇବାକୁ ଇଚ୍ଛା ନାହିଁ। ଟ୍ରେନ୍ ଅଛି 10ଟା ବେଳକୁ। ରେଡ଼ି ହେଇଛି, ବାପା ବୋଉ ବି ସେପଟେ ରେଡ଼ି ହେଉଛନ୍ତି। ତାପରେ ଯିବୁ। ଅଟୋବାଲା ଆଣୁଛି, ଅଟୋବାଲା ଆଇଲେ ଯିବୁ। ଆଉ ଚାଲନ୍ତୁ ଯିବା, ଆପଣଙ୍କୁ ବି ଦେଖେଇବି। ବର୍ତ୍ତମାନ ମୋତେ ବବୁଲ ଛାଡ଼ିବା ପାଇଁ ଯାଉଛି। ହଁ, ବ୍ଲଗ୍ ହେଉଛି ବା। ହଁ, ମୋତେ ଛାଡ଼ିବା ପାଇଁ କେତେ ଜଣ ଯାଉଛନ୍ତି ଦେଖ, ଚାରି ଜଣ। ଇଏ ସୁନୀଲ ଗୋଟେ ଯାଉଛି, ଆଉ ନା କଣ ମୁଁ ଜାଣିନି, ମୋଟା।
ଟିନୁ, ଟିନୁ, ଟିନୁ।
ଚିନୁ।
ଦିଟା ଯାକ ଟିନୁ।
ବାକି ଦିଟା, ୱାନ୍ ଚିନୁ, ଟୁ ଚିନୁ ହେଲା। ଆଉ ବବୁଲ ମୁଁ ତ ଯାଉଛି, ଦେଖନ୍ତୁ। ଚାଲନ୍ତୁ ଯିବା, ଟ୍ୟୁସନ୍ ଯିବା। ମୋତେ ଛାଡ଼ିବା ପାଇଁ ଯାଉଛନ୍ତି ଚାରି ଜଣ, ତିନି ଜଣ।
ଆମ ଭାଇଟା ତତେ ଛାଡ଼ିବାକୁ ଯିବୁନ।
ହେଲା, ମୋତେ ଛାଡ଼ିବା ପାଇଁ ଚାରି ଜଣ ଯାଉଛନ୍ତି, ତିନି ଜଣ। ମୁଁ ଷ୍ଟେସନରେ ପହଞ୍ଚି ଯାଇଛି, ଦେଖନ୍ତୁ। ଆଉ ଇଏ ମୋର ଭାଇ କୁନା, ମୋ ଛାଡ଼ିବା ମୋ ସାଙ୍ଗମାନେ ଆସିଲେ, ଇଏ ବି ଛାଡ଼ିବା ପାଇଁ ଯାଇଛି। ଇଏ ଆମର ମାଇଁ। ହଁ, ମାମୁଁ, ମାଇଁ, ଇଏ ଆମ ବାବା, ଇଏ ଆମ ବୋଉ। ଆଉ ଏଇଠି ଗୋଟେ ଗାଡ଼ି ଲାଗିଛି, ଏ ଗାଡ଼ି ବାହାରିଲା ପରେ ଆମ ଗାଡ଼ିଟା ଲାଗିବ। ଯାଇଥିଲେ ଟିକେ ମଜା ହେଇଥାନ୍ତା, ତୁ ତ ଗଲୁନି। ଆଉ ଯାଇଥିଲା, ମଜା ଡବଲ ହେଇଥିଲା। ଆମର ଏଇଠି ବାହାଘର ହେଇଥିଲା ନା, ଏଇ ଚପଲ ମନସ୍ତ।
ଝରକା ପାଖରେ ବସି ବସି
ଝରକାରେ ବସି ମାନେ ମସ୍ତି। ବର୍ତ୍ତମାନ ଦେଖ, ମୁଁ ଆଉ ବାବା, ଆମ ମାମୁଁ, ମାଇଁ, ବୋଉ ସମସ୍ତେ ବେଶୀ ଯାଉଛୁ ରାଉରକେଲା ନା ଝାରସୁଗୁଡ଼ା। ବର୍ତ୍ତମାନ ଆମେ ନା
ୟୁଟ୍ୟୁବରେ ଛାଡ଼ୁଥିଲୁ, ଯେତେବେଳେ ହଜାରେ ଲୋକ ଦେଖିପାରିବେ ତାପରଠୁ ପଇସା ମିଳିବ।
ଆମେ ବର୍ତ୍ତମାନ ଏଇ ଟ୍ରେନରେ ଯିବୁ। ଦେଖନ୍ତୁ, ଏଇଟା ଜେନେରାଲ।
ହଜାରେ ଲୋକ ଯାଇକି ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ଏଇଟା ଆମର S1। ଆମେ ଏଇ S1ରେ ଆମେ ଯିବୁ ଏଇନା ବର୍ତ୍ତମାନ। ଏଇଟା ଆମର S1ରେ ଟିକେଟ୍ ନମ୍ବର ହେଉଛି 45, 46 ଆଉ 42, 43, 42। ଆଉ ଏଇ ମୋ ସାଙ୍ଗରେ ଅଛି 41। ତମର 41 ନାଇଁ? ମୋ ହଁ, ତାଙ୍କ ଝରକା ପାଖଟା। ଆଉ ମୋ ସାଙ୍ଗରେ ଝରକା ପାଖଟା। ଚାଲନ୍ତୁ ଯିବା। ଆଉ ମୋର ତ ଜେନେରାଲ ଟିକେଟ୍ କଟା ହେଇଛି, ଖାଲି ବାବା, ବୋଉ, ମାମୁଁ, ମାଇଁଙ୍କର ରିଜର୍ଭ, ମୋର ସବୁ ଜେନେରାଲ। ଏଇଟା ଆମର ବୋଉ ବହି ଦେଖନ୍ତୁ।
କହିଲେ ତମ ଜୋଇଁ ତ ମତେ ହଇରାଣ କଲେ, ମୁଁ କଣ କଲି?
ବୋଉ, ମାମୁଁ, ମାଇଁ ସବୁ ବହି ଯେ ଯାହା କଥା ଯିଏ ବ୍ୟସ୍ତ ଅଛନ୍ତି। ଆଉ ମୁଁ ବର୍ତ୍ତମାନ ଯାଉଛି ଜେନେରାଲକୁ, କାହିଁକିନା ମୋର ତ ଟିକେଟ୍ କଟା ହେଇଛି ଜେନେରାଲରେ। ଚାଲନ୍ତୁ ଯିବା। ଆମର ବର୍ତ୍ତମାନ ଏଇନା ଗାଡ଼ି ଭୁବନେଶ୍ୱରରୁ ଛାଡ଼ୁଛି, ଦେଖନ୍ତୁ। ଆଉ ମୁଁ ତ ଗାଡ଼ିରେ, ମୁଁ ତ ଜେନେରାଲରେ ଟିକେଟ୍ ପାଇଯାଇଛି, ସିଟ୍ଟା ପାଇଯାଇଛି। ଦେଖନ୍ତୁ, ଏଇ ସିଟ୍ରେ ବସିଛି। ଆଉ ମୋର ଆଗ ସାମ୍ନା ସିଟ୍ ଯେ ସେ ବି କେହି ନାହାନ୍ତି, ମୁଁ ଆରାମସେ ଗୋଡ଼ ଲମ୍ବେଇ ଶୋଇବି ଏଇନା। ହଁ, ଚାଲନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମେ ନା କଟକ ପାଖାପାଖି ହେଇଗଲୁଣି। ଆଉ ଏଇଟା ହେଉଛି ଗୋପାଳପୁର ଷ୍ଟେସନ। ଦେଖ, କାଠଯୋଡ଼ି, ସରି, ଏଇଟା କାଠଯୋଡ଼ି, ଗୋପାଳପୁର କହିଥିଲି। ଏଇଟା ହେଉଛି କାଠଯୋଡ଼ି। ତାପରେ କଟକ ଆସିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଏବେ ତ ସକାଳ ହେଇଗଲାଣି ଆଉ ଆମେ ଝାରସୁଗୁଡ଼ା ପାଖାପାଖି ପହଞ୍ଚିଗଲୁଣି। ବର୍ତ୍ତମାନ ଆଉ ଗୋଟେ ଷ୍ଟେସନ ପରେ ଝାରସୁଗୁଡ଼ା ହେବ। ଆଉ ସକାଳ ବି ପାଇଗଲାଣି, ମୁଁ ଶୋଇଥିଲି, ହେଲେ ଉଠିଲି। ଆଉ ଚାଲନ୍ତୁ ଟିକେ ଗେଟ୍ ପାଖରେ ଛିଡ଼ା ଟିକେ ମଜା ନେବା, ଟ୍ରେନ୍ର ଟିକେ ମଜା ଉଠେଇବା। ସାମ୍ନା ଦେଖନ୍ତୁ, କମ୍ପାନୀ। ରାଉରକେଲା ଆସିବେ ମାନେ ଖାଲି ଆପଣ ମାଲଗାଡ଼ି ପାଇବେ, ପାସେଞ୍ଜର ଗାଡ଼ି। ଆମର ଗୋଟାବେଳ ଗଲା। ଝାରସୁଗୁଡ଼ା ସହରକୁ ଆପଣଙ୍କୁ ସ୍ୱାଗତ ଲେଖା ହେଇଛି। ଏଇଟା ଝାରସୁଗୁଡ଼ା କେଉଁ ବ୍ରିଜ୍ ଗୋଟେ ମୁଁ ବି ଜାଣିନି ତ। I think ମୁଁ ଏ ବ୍ରିଜ୍କୁ ଆସୁଥିଲି ବୋଧେ। ମୋ ଭଣଜା ବାବୁ ଗୋଟେ ଅଛି, ଏଇ ଭଣଜାର ମୋର ଆସୁଥିଲି ଏଇ ବ୍ରିଜ୍। ବ୍ରିଜ୍ଟା ବଢ଼ିଆ ସଜାଇଛି। ବର୍ତ୍ତମାନ ମୁଁ ଏଇନା ଝାରସୁଗୁଡ଼ା ରୋଡ଼ରେ ପହଞ୍ଚିଲି, ଦେଖନ୍ତୁ। ଆଉ ଗୋଟେ ଷ୍ଟପେଜ୍ ଅଛି, ତାପରେ ଆମର ଝାରସୁଗୁଡ଼ା ଏଇନା ପଳେଇ ଆସିବ। ଆମର ଲାଇନ୍ କ୍ଲିୟର୍ ନାହିଁ ବୋଲିକା ଏଠି ଛିଡ଼ା ହେଇଯାକ, ସେଇଠି ରେଡ଼୍ ସିଗ୍ନାଲ୍ ଦେଖାଉଥିବ ଆପଣଙ୍କୁ। ମୁଁ ଟିକେ ପାଣି ଆଣିଦିଏ ମାମୁଁ ପାଇଁ। ଦେଖ, ଆମର ଏଇଟା ରାଉରକେଲା ଗୁଣପୁର ରାଜାରାଣୀ ଏକ୍ସପ୍ରେସ୍। ଆମେ ବୋଧେ ରିଟର୍ଣ୍ଣ ହେଲା ବି ଏଇ ଟ୍ରେନ୍ରେ ରିଟର୍ଣ୍ଣ ହେବୁ। ଆଉ ଆମେ ସୋମବାର ରାତିରେ ତ ବାହାରିବୁ। ଆମ ବାବା ଦେଖନ୍ତୁ, ଆମ ବାବା, ମାମୁଁ। ମାମୁଁ ଶୋଇଥିଲେ ରାତିରେ ଶାନ୍ତିରେ? ଶାନ୍ତିରେ ଶୋଇଲ?
ନାଇଁ ନା।
ନିଦ ହେଲାନି?
ନା।
ଆଉ କ'ଣ ପାଇଁ?
କଣ ପାଇଁ? ଫୋନଟା ପକେଟରେ ଅଛି, କଣ ପାଇଁ କିଏ ନେଇକି ପଳେଇବ?
ମୁଁ ପୁରା ଶାନ୍ତିରେ ଶୋଇଛି। ବହୁତ ଶାନ୍ତିରେ ଶୋଇନୁ? ମୁଁ ପୁରା ଶୋଇ। ମାମୁଁକୁ ଟେନସନ୍, ମାମୁଁ ଫୋନ୍।
ମାମୁଁ ଟ୍ରେନରେ ଶୋଇ ଶୁଏନି ଜମା।
ଆଉ ଟ୍ରେନରେ ଶୋଇନି ନା?
ଜମା ନିଦ।
ଆମର ମାଇଁ।
ବହୁତ ଜଗିଲେ ପାଖରେ ଜମା ଶୋଇପାରିଲେନି। ଗୋଡ଼ ଲମ୍ବେଇ ପାରୁନି, ଗୋଡ଼ ଲାଖି ଯାଉଛି।
ବର୍ତ୍ତମାନ ଆମର ସିଗ୍ନାଲ ହେଇଗଲା, ଦେଖନ୍ତୁ, ଗ୍ରୀନ୍ ହେଇଗଲା। ବର୍ତ୍ତମାନ ଗାଡ଼ି ଏଇନା ଛାଡ଼ିବ। ଆମର ବର୍ତ୍ତମାନ ଏଇନା ଝାରସୁଗୁଡ଼ା ଷ୍ଟେସନକୁ ଏଣ୍ଟ୍ରି କରୁଛି। ଏଠି ବର୍ତ୍ତମାନ ମେମୁ ଗାଡ଼ି ଛିଡ଼ା ହେଇଛି। କୋଉଠି ଯିବ କେଜାଣି ମେମୁ ଗାଡ଼ି, ଟାଇମ୍ ହେଇନଥିବ, ବାହାରିନି। ଆଉ ପାସେଞ୍ଜର ମେମୁ। ଆମେ ବର୍ତ୍ତମାନ ଏଇନା ଝାରସୁଗୁଡ଼ା ଷ୍ଟେସନ ଏଣ୍ଟ୍ରି। ଝାରସୁଗୁଡ଼ା ଜଙ୍କସନ୍। ଆଉ ସେଇଟା ୱାସିଂ ଲାଇନ୍ ଦେଖନ୍ତୁ। ଝାରସୁଗୁଡ଼ା ଷ୍ଟେସନ ବି କାମ ଚାଲିଛି। ସେଇଠି ବି ଆଉ ଗୋଟେ ମେମୁ ଛିଡ଼ା ହେଇଛି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18118 ଭୁଜପୁର ରାଉରକେଲା ରାଜଧାନୀ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। यात्रीगण कृपया ध्यान दें, गाड़ी संख्या 18118 Bhujpur Rourkela Rajdhani express platform number 1 पर आ रही है।
ବର୍ତ୍ତମାନ ଏଇନା ଓହ୍ଲେଇ ପଡ଼ୁ ଟ୍ରେନ୍ ଦେଖନ୍ତୁ। ଆଉ ମୁଁ ଗୋଟେ ବେଗ୍ କାନ୍ଧେଇଛି। ବାବା, ବୋଉ, ଆମର ମାଇଁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଝାରସୁଗୁଡ଼ା ବାହାରର ଦୃଶ୍ୟ। ସକାଳୁ ସକାଳୁ ଏମିତି କିଛି ଭ୍ୟୁ ଅଛି। ଆଉ ଆମ ଅଟୋ ଷ୍ଟାଣ୍ଡଟା ବି ଆଗରେ ଅଛି। ଆଉ ଆମକୁ ତ ଭାଇ ଆଉଛନ୍ତି ନେବା ପାଇଁ। ଆମେ ଆଇଛୁ ନାନୀ ଘରକୁ, ଆମ ଭେଣେଇ ଭାଇ ଆସିବେ ନେବା ପାଇଁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18452 ପୁରୀ ହତିଆ ତପସ୍ୱିନୀ ଏକ୍ସପ୍ରେସ।
ଏଠି ସବୁ କାମ ଚାଲିଛି ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଏଇ ଆମର ଭାଇ, ଆଉ ବର୍ତ୍ତମାନ ଭାଇ ଆଇଛନ୍ତି ମୋ ନେବା ପାଇଁ। ଆଉ ବାବା ବୋଉ ସେମାନେ ଅଟୋରେ ଗଲେ, ଆମ ଭାଇର ମୋର ଯାଉଛୁ ବାଇକ୍ରେ। ଚାଲନ୍ତୁ ଯିବା ଘରକୁ। ଦେଖିବା, ଆଜି ତ ରବିବାର, କ'ଣ ଆଜି ଦେଖିବା ନାନୀ ଆଜି କ'ଣ ରୋଷେଇ କରୁଛି, କ'ଣ ହେବ ଦ୍ୱିପହରେ ଦେଖିବା। ଆଉ ଏଇଟା ହେଉଛି ଝାରସୁଗୁଡ଼ାର ହାଟ, ଆମର ଓଲ୍ଡ ଟାଉନ୍ ହାଟ, ଏଇଟା ଝାରସୁଗୁଡ଼ାର ହାଟ। ଆଉ ଭିତରେ ତ ବାଇକ୍ ପଶୁନି, ଆମର ତ ଓଲ୍ଡ ଟାଉନ୍ ଭିତରେ ବାଇକ୍ ପଶୁନି, ବାଇକ୍ ଷ୍ଟାଣ୍ଡ ରହ, ଚାଲି ଚାଲି ଆସ। ଏବେ ସବୁ ଯେହେତୁ ସକାଳେ ସବୁ ଦୋକାନ ଗୁଡ଼ା ଖୋଲା ହେଉଛି, ଆଉ ନହେଲେ ଭିଡ଼ ହେଇଯାନ୍ତା ନା ଭାଇ?
ହଁ।
ନାନୁ। ଦେଖନ୍ତୁ, ଭାଇ ଆମର ପୋଟଳ ଭାଜୁଛନ୍ତି ନେବା ପାଇଁ। ନା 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 ନା। ବର୍ତ୍ତମାନ ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି।
କାହିଁକିନା ବ୍ଲଗ୍ଟା ଆମର ବହୁତ ଲମ୍ବା ହେଇଯିବ। ଆଉ ଆମେ ଆଜି ଝାରସୁଗୁଡ଼ା କ'ଣ କ'ଣ ମଜା କଲୁ ଆଉ ନେକ୍ସଟ ବ୍ଲଗ୍ରେ ଆସିବ। ତାପରେ ଆମେ ଆଜି ସନ୍ଧ୍ୟାବେଳେ ତ ଯିବୁ ରାଉରକେଲା, ଯାହା ଯାହା ବି ମଜା ମସ୍ତି ହେବ ଏଇଟା ସବୁ କାଲି ବ୍ଲଗ୍ରେ ବି ଆସିବ। ବ୍ଲଗ୍ଟା ଆପଣ କଣ୍ଟିନ୍ୟୁ କରିବେ ତ ଜାଣିପାରିବେ। ଆମର ଏଇଟା ହେଉଛି ଷ୍ଟେସନ୍ ସାଇଡ଼୍ରେ ହାଟଟା ବଇଛି। ଚାଲନ୍ତୁ ଯିବା, ବ୍ଲଗ୍ଟା ମୁଁ ଶେଷ କରୁଛି। ନୂଆ ବ୍ଲଗ୍ଟା ପୁଣି ନାନୀଠୁ ଷ୍ଟାର୍ଟ ହେବ। ଆଉ ଆପଣଙ୍କୁ ବ୍ଲଗ୍ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମେ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, Tata.